ହାଏ, ନମସ୍କାର। ମୁଁ ଆପଣଙ୍କ ବିଶ୍ୱ। ଷ୍ଟାର୍ଟ କରିବା ଗୋଟେ ନୂଆ ବ୍ଲଗ୍କୁ। ଆଜିର ଏ ବ୍ଲଗ୍ରେ ଗୋଟେ ଦୁଃଖ ମାଆର କାହାଣୀ ମୁଁ ଆପଣଙ୍କୁ ଶୁଣେଇବାକୁ ଯାଉଛି, ବରଂ ଦେଖେଇବି ସେ ମାଆର କେତେ ଦୁଃଖ କଷ୍ଟରେ ଅଛି। ଏଇଟା କେଉଁ କାହାଣୀ କି ବହିରୁ କି କେଉଁ ମୁଭିରୁ ଦେଖିକି କହୁନି, ଏଇଟା ମୋ ନିଜ ମାମୁଁ ଘର କାହାଣୀ। ତ ମୋ ମାମୁଁ ଦୁଇ ଜଣ ଆଉ ମାଉସୀ ପାଞ୍ଚ ଜଣ। ତ ମୋ ଆଈ ବହୁତ କଷ୍ଟ କରିକି ମୋ କଷ୍ଟ କରି ପିଲାମାନଙ୍କୁ ବଡ଼ କରିଥିଲା। ସେ ବହୁତ ସ୍ୱପ୍ନ ଦେଖିଥିଲା ଯେ ମୋ ଦୁଇଟା ପୁଅ, ପାଞ୍ଚଟା ଝିଅ। ବହୁତ ବି କଷ୍ଟ କରିଥିଲା, ବହୁତ ସ୍ୱପ୍ନ ଦେଖିଥିଲା ଖୁସିରେ ରହିବ ବୋଲି। ହେଲେ ମୋ ମାମୁଁ ଦୁଇ ଜଣ ମଣିଷ ନୁହଁ। କିଛି ପଇସା ପାଇଁ ଆଉ କିଛି ଜମିବାଡ଼ି ପାଇଁ ମୋ ଆଈକି ଆଜି ସାନ ମାଉସୀ ଘରେ କାଟିବାକୁ ପଡ଼ୁଛି। ତ ଷ୍ଟୋରିଟା ବହୁତ ଲମ୍ବା, କହିଲେ ବି ସରିବନି। ମୁଁ ଆପଣଙ୍କୁ ସର୍ଟକଟ୍ରେ କିଛି କହିବି ମୋ ମାମୁଁ ଘର ବିଷୟରେ। ଯେତେବେଳେ ଗୋଟେ ବାପ ମା, ଯେତେବେଳେ ଗୋଟେ ପିଲାଟେ ହୁଏ, ସମସ୍ତେ ଚାହିଁଥାନ୍ତି ଗୋଟେ ପୁଅଟେ ପାଇଁକା କି ପୁଅଟେ ହେଲେ ବହୁତ ଖୁସି ହେଇଥାନ୍ତି। ମୁଁ ଜାଣି ଏଇଟା ଗୋଟେ ଭୁଲ। ଝିଅ ଜନ୍ମ କରିବାଟା ଠିକ୍, କାରଣ ସେଇ ଝିଅମାନେ ହିଁ ଦେଖିବେ ଆପଣଙ୍କ ଲାଷ୍ଟକୁ, ଲାଷ୍ଟ ସମୟରେ ସେଇମାନେ ହିଁ ସାହାଯ୍ୟ କରିଥିବେ। ଯେତେବେଳେ ପୁଅଟି ଜନ୍ମ ହୁଏ, ସେତେବେଳେ ତା ମା କେତେ କଷ୍ଟ କରି ପାଳି ପୋଷି ଏତେ ବଡ଼ କରିଥାଏ। ତ ସେ ପୁଅ ଯେତେବେଳେ ବଡ଼ ହେଇଯାଏ, ମୁଣ୍ଡକୁ ହାତ ପାଇଯାଏ, ସବୁକିଛି ଭୁଲି ଯାଇଥାଏ। ସେଇଭଳିଆ କାହାଣୀ ଗୋଟେ ମୁଁ ଆପଣଙ୍କୁ ଶୁଣାଇବାକୁ ଯାଉଛି। ତ କଥା ହେଉଛି କି ଏଇଆ, ମା ଦୁଇ ମାମୁଁ, ତ ଦୁଇ ମାମୁଁଙ୍କ ଭିତରୁ କେହି ବି ମୋ ଆଈକି ପଚାରୁନାହାନ୍ତି। ତ ଯେଉଁ ସାନ ମାମୁଁ କିଛି ଦିନ ପାଇଁ ଭଲ ହେଇଯାଇଥିଲେ, କାରଣ କିଛି ଜମିବାଡ଼ି ଆଉ ପଇସା ଲୋଭରେ। ତ କ'ଣ କଲେ କି ସମସ୍ତଙ୍କ ଆଗରେ ଭଲ ଦେଖେଇ ହେଇକି କହିଲେ କି ହଁ, ମୁଁ ବୋଉକୁ ରଖିବି। ନାଇଁ, ବଡ଼ ଆଣ୍ଟି ଘରେ ଆକ୍ଚୁଆଲି ଆଈ ରହୁଥିଲା। ତ କ'ଣ କଲେ କି ବଡ଼ ଆଣ୍ଟି ଘରୁ ଯାଇକି ଆଈକି ନେଇ ଆସିଲେ। ଆମେ ବି ବହୁତ ଖୁସି ଥିଲୁ, ହଁ, ଆଈକି ମାମୁଁ ରଖିଲେ, ଗୋଟେ ଯାହା ହଉ ସେବା ଯତ୍ନ କରିବେ। କିନ୍ତୁ ସେ ମିଛ ଥିଲା, କିଛି ଦିନ ପାଇଁକା ଥିଲା। ତ କ'ଣ କଲେ କି ଯେ ଆଇନାରେ କିଛି ଜମି ଥିଲା ଆଉ ତା ଆକାଉଣ୍ଟ ଥିଲା, ତ ସେଇ ଲୋଭରେ ସେଇମାନେ ହିଁ ନେଇଥିଲେ। ତ ରଖିଲେ କିଛି ଦିନ, ତାପରେ ତା ଆକାଉଣ୍ଟ ନେଇଗଲେ ଆଉ ତା ନାଁରେ 4 ଗୁଣ୍ଠ ଜମି ଥିଲା, ମାମୁଁ ବି ତା ନାଁରେ କରିଦେଲେ। ତ ଯେମିତି କରିସାରିଲେ ଯେ ମୋ ମାଉସୀମାନଙ୍କୁ କହିଲେ କି ଇଏ ମିଲି ଅଛି, ତ କହିଲେ କି ଆଉ ଟୋଟାଲି ଜମିବାଡ଼ି ଯଦି ମୋ ନାଁରେ ଏଗ୍ରିମେଣ୍ଟ କରିବ, ତାହେଲେ ମୁଁ ବୋଉକୁ ରଖିବି, ନହେଲେ ରଖିବିନି। ଆପଣମାନେ କୁହନ୍ତୁ, ଗୋଟେ ମା ଯେତେବେଳେ ଗୋଟେ ପୁଅକୁ ଜନ୍ମ କରିଥାଏ, ସିଏ କ'ଣ ଜମିବାଡ଼ି ଏଗ୍ରିମେଣ୍ଟ କରିକି ସେ ପୁଅକୁ ଜନ୍ମ କରିଥିଲା? କରିନଥିଲା ନା। ତ ଆପଣ ଯେତେବେଳେ ଆପଣଙ୍କ ଟାଇମ୍ ଆସିଲା ସେବା ଯତ୍ନ କରିବାକୁ, ସେତେବେଳେ କ'ଣ କହିଲେ ନା ଜମିବାଡ଼ି ଯଦି ଏଗ୍ରିମେଣ୍ଟ କରିବେ ମୋ ନାଁରେ, ମୁଁ ତାହେଲେ ମାଆକୁ ରଖିବି। ଆପଣମାନେ କୁହନ୍ତୁ ଯେ ସେ ପୁଅକୁ କେଉଁ ଭଳିଆ, ଯେ ଗୋଟେ ମାଆକୁ ରଖିବା ପାଇଁ ହେଲେ ଜମିବାଡ଼ି ସବୁ ନାଁରେ କରିବାକୁ ପଡ଼େ। ଏଇଟା ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଜୀବନରେ ମୁଁ ଦେଖି ଶୁଣିଥିଲି, ବଟ୍ ମୁଁ ଦେଖିନଥିଲି। ଏବେ ମୋ ନିଜ ଲାଇଫ୍ରେ ବି ଦେଖୁଛି ଏମିତିଆ ଲୋକ ଥାଆନ୍ତି। ଆଉ ମୋ ବଡ଼ ମାମୁଁଙ୍କ କଥା ନ କହିଲେ ବି ସରେ। ସେ କେବେ ବି ଆଜି ପର୍ଯ୍ୟନ୍ତ ମୋ ଆଈ ମୁହଁକୁ କେବେ ଅଂଶା କରିନାହାନ୍ତି କି କେବେ ଭଲ ପାଇନାହାନ୍ତି। ଯାହା ସାନ ମାମୁଁ ମାସେ ଖଣ୍ଡେ ବୋଧେ ରଖିଥିଲେ, ତ ସିଏ ବି ସେତିକି କରିନାହାନ୍ତି। ସେ ଟୋଟାଲି ମାମୁଁ ଘର ଅଲଗା ହେଇଯାଇଥିଲେ, ତ ସିଏ ଆଉ ଗୋଟେ ଜାଗାକୁ ଉଠିକି ପଳେଇଥିଲେ। ସେ କେବେ ବି ଆସନ୍ତିନି କି ଆଈକି ଡାକି ନାହାନ୍ତି ଆସିକି, ଏତେ ଦିନ ହେଲାଣି। ତ ମାଉସୀ ଆଣିକି 6 7 8 ମାସ ହେଲାଣି ରଖିଛି ସାନ ମାଉସୀ ଘରେ। ଏବେ ମାଉସୀ ମା ଅଛି, ତ ବହୁତ କଷ୍ଟରେ ଅଛି। ସାନ ମାଉସୀର ବି ଏତେ ଷ୍ଟେବୁଲ୍ ନୁହଁ ଯେ ସିଏ ରଖିପାରିବ। ତାର ବି ବହୁତ ଅସୁବିଧା ଅଛି ଅବଶ୍ୟ, କିନ୍ତୁ ରହିବା ପାଇଁ ଏତେ ଭଲ ସ୍ଥାନ ନାହିଁ, ଘର ଦ୍ୱାର ନାହିଁ। ଶିଖିବା ଆଈ କେଉଁ ଭଳିଆ ପରିସ୍ଥିତିରେ ଅଛି ପର ଘରେ। ନିଜର ଏତେ ଜମିବାଡ଼ି ଥାଇ, ଘର ଦ୍ୱାର ଥାଇ, ମାମୁଁମାନେ ବହୁତ ଭଲରେ ଅଛନ୍ତି। କେହି ବି ଟିକେ ପଚାରୁନାହାନ୍ତି କି ଯେ ଦେଖୁନାହାନ୍ତି ଯେ ମାଇଁ ଆଜି ମଲାଣି କି ବଞ୍ଚିଛି। ମାନେ ଆପଣମାନେ ବିଶ୍ୱାସ କରିପାରିବେନି ଯେ ତାର କିଛି ତା ଦେହରେ ନାହିଁ, କିନ୍ତୁ ସେ ତା ଆୟୁଷ ଅଛି ଯେହେତୁ ବଞ୍ଚୁଛି। ଆଜି 7 8 ମାସ ହେଲାଣି ମାଉସୀ ଘରକୁ ସେମାନେ ଆସିଲେଣି। ତା ମାମୁଁ ଗୋଟେ ଦିନ ବି କାହିଁ ମା ଫୋନ୍ କି ଯାଇ ଟିକେ ଦେଖି ଆସିବା ବୋଉ କେମିତି ଅଛି, କିଛି ନାହିଁ। ବିନ୍ଦାସରେ ଅଛନ୍ତି ସେ ତାଙ୍କ ଫ୍ୟାମିଲିକୁ ନେଇକି। ଭିଡ଼ିଓଟା ଏଇଥିପାଇଁ କଲି ଯେ ଏ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚୁ, ସେ ଏମିତି କରନ୍ତୁନି। ସେ ଯେତେ ଯେ ହେଲେ ଯେତେ ହେଲେ ବି ବାପା ମା କେତେ କଷ୍ଟ କରି, କେତେ ସେତେବେଳେ ଯୁଗରେ ସାତଟା ଛୁଆଙ୍କୁ ପାଳି ପୋଷି ମଣିଷ କରିବା କମ୍ ବଡ଼ କଥା ନୁହଁ। ମାନେ 30 ବର୍ଷ 40 ବର୍ଷ ପୂର୍ବରୁ ଭାବନ୍ତୁ, ସେତେବେଳେ ସିଚୁଏସନ୍ କେମିତି ଥିଲା। ଖାଇବାକୁ ନଥିଲେ, ପିନ୍ଧିବାକୁ ନଥିବ, ଘର ଦ୍ୱାର ନଥିବ। ତାପରେ ବି ମୋ ଆଈ ଅଜା ଏତେ ବଡ଼ କଲେ ଆପଣମାନଙ୍କୁ, ତ ଏତେ ଜମିବାଡ଼ି ତା ସାଙ୍ଗରେ ପାଳି ପୋଷି ସେମାନେ ଜମିବାଡ଼ି, ସେତେବେଳେ ଯୁଗରେ ଲୋକ ଜମିବାଡ଼ି ବିକିକି ଫ୍ୟାମିଲି ଚଲାଉଥିଲେ, କିନ୍ତୁ ମୋ ଆଈ ବହୁତ ଷ୍ଟ୍ରଙ୍ଗ ଥିଲା। ତ ସେମାନେ ସେତେବେଳେ ଜମି, ସେତେବେଳେ ଯୁଗରେ ସେମାନେ ଜମିବାଡ଼ି କିଣୁଥିଲେ, ବିକୁନଥିଲେ। ତାପରେ ବି ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି ଥାଇକି ବି ମୋ ଆଈ ଆଜି ପର ଘରେ ପଡ଼ିଛି। ବହୁତ ଦୁଃଖ ଲାଗୁଛି, କହିବାକୁ ବି ବହୁତ କଷ୍ଟ ହେଉଛି ଯେ ଏମିତି କରନ୍ତୁନି। ଆଉ ଯେଉଁମାନେ କୁହନ୍ତି ନା ଆମର ଝିଅ ଦରକାର ନାହିଁ, ପୁଅ ଦରକାର, ଏଇ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ନିଜେ ଅନୁଭବ କରିବେ କି ନା, ପୁଅ ଦରକାର ନାହିଁ, ଆମର ଝିଅ ହିଁ ଦରକାର। କାରଣ ଗୋଟେ ଝିଅ ସେ ମାଆର ଯତ୍ନ ନେଉଛି ଏବେ, ସିଏ ବି ବହୁତ କଷ୍ଟରେ ଅଛି, କିନ୍ତୁ ତାପରେ ବି ସେ ମାଆର ସ୍ନେହ ମମତାକୁ ଭୁଲି ପାରୁନି। ବହୁତ କଷ୍ଟରେ ଥାଇକି ମଧ୍ୟ ସିଏ ତା ମାଆର ଯତ୍ନ କରୁଛି ଠିକ୍ଠାକ୍ରେ। ଏବେ ତ ବହୁତ ଭଲରେ ଅଛି ସିଏ। ଭଗବାନ କରନ୍ତୁ, ଭଗବାନ କରନ୍ତୁ କି ସେ ବହୁତ ଭଲରେ ରହୁ, ଏମିତି ତା ସେବା ଯତ୍ନ କରୁଥାଉ ମୋ ଆଈର। ତ ଡେରି ନକରି ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି, ଚାଲନ୍ତୁ ଯିବା ଆଈ ମାଉସୀ ଘର। ତ ଏବେ ବୋଉ ବାହାରିବଣି, ମୁଁ ଯାଉଛି ନେଇକି ଯିବି। ତ ଆପଣମାନଙ୍କୁ ଟୋଟାଲି ଭିଡ଼ିଓଟା ଦେଖିବି ସେ କେମିତି ଅଛି। ଦେଖିଲା ପରେ ଆପଣମାନେ ବି ବିଶ୍ୱାସ କରିପାରିବେନି। କହିଲେ ଆଉ
କେମିତି ଚୁଲି କରିଛି, ସାଇଜରେ ଇଟା ତିଆରି କରିଛି କେମିତି ଦେଖିକି ଯାଇ।
ଆଈ, ଶୋଇଛୁ? କା ନା?
ପାଖରେ କିଏ ଜଣେ ବସି ଟିକେ ମତେ ଆଉଁସି ଦିଅନ୍ତା। କିଏ ଆଉଁସିବ? ତା ସଂସାର ତ ତାକୁ ଭୋକଉଛି, ଆଉ କ'ଣ କରିବା? ଥଣ୍ଡା ହେଇଯାଉଛି, ଘୋରି ନ ହେଇକିରି ଥଣ୍ଡା। କପଡ଼ା ଗୁଡ଼ା ଲଗେଇଦେବୁ।
କପଡ଼ାରେ କାଟୁଛୁ ନା ତାଟିଆରେ? ଏଇ ତାଟିଆ ନା?
ତାଟିଆରେ କାଟୁଛୁ।
କପଡ଼ାରେ, ଛୋଟିଆ ଛୋଟିଆ କପଡ଼ାରେ ଦେଇଦେଉନ।
ଛୋଟ କପଡ଼ା ଚିରିକିରି କରିଦିଅନ୍ତା। ଏଇ ଦେଖିବୁ, ଦେଖିବୁ, ତା ଭାଗ୍ୟରେ ନାହିଁ, ସେ ବୁଢ଼ା ଭାଗ୍ୟରେ ନାହିଁ ନା ତା ଭାଗ୍ୟରେ ନାହିଁ।
ସକାଳେ ଗଲି, ତାକୁ ପାଣି ଦେଲି ତା ହାତକୁ, ସିଏ ସେଠି ଢାଳିଲା ପାଣି 200-300 ଝାଳ ନା କିଛି ଥଣ୍ଡା ହେଇଗଲାକୁ ଦେହ ବେଶୀ।
କେତେ ଅସୁବିଧାରେ ଅଛି, କିନ୍ତୁ ମୋ ମାମୁଁ ମାଇଁ ମାନେ ଭଲରେ ଅଛନ୍ତି। ତ ସିଏ ବି ସେମିତି ଭଲରେ ରୁହନ୍ତୁ, ଭଗବାନ ତାକୁ ଭଲରେ ରଖନ୍ତୁ। ଯେଉଁ କର୍ମ କରୁଛନ୍ତି, ବାସ୍ ଅପେକ୍ଷା କେବେ ତା ଫଳ ମିଳିବ। ତ ମୁଁ ଏତିକି କହିକି ଭିଡ଼ିଓ ମାଧ୍ୟମରେ, ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ଯେଉଁମାନେ କି ବାପା ମାଆଙ୍କୁ ହଇରାଣ କରୁଛନ୍ତି। ବଦଳି ଲାଗିଥିବ ତାହେଲେ ସେୟାର କରନ୍ତୁ ସମସ୍ତଙ୍କୁ, ଯେଉଁମାନେ କି ମାଆମାନଙ୍କୁ ଏମିତି ଅବସ୍ଥାରେ ଫୋପାଡ଼ି ଦେଉଛନ୍ତି, ଅନାଥ ଆଶ୍ରମରେ ନେଇ ଛାଡ଼ି ଦେଉଛନ୍ତି। ତ ସିଏ ବି ଜନ୍ମ କଲାବେଳେ ଆପଣଙ୍କୁ ନେଇ ଅନାଥ ଆଶ୍ରମରେ ଫୋପାଡ଼ି ଦେଇନଥିଲେ। ତ ସମସ୍ତଙ୍କୁ ସେୟାର କରନ୍ତୁ, ଏ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ମୁଁ ଏତିକି ହିଁ ଜଣାଇ ପାରିବି ଏ ଭିଡ଼ିଓ ମାଧ୍ୟମରେ। ରହୁଛି, ନମସ୍କାର।